କୁମାର ବାରିକ, ନିଆଳି ବିଧାୟକ।
କେମିତି ଲାଗିଲା ଆଜି ରାହୁରା ସ୍କୁଲ ଆସିଥିଲେ?
ମୁଁ ଆଜି ଯାହା ହଉ ବଡ଼ ଭାଗ୍ୟର ବିଷୟ, ଏଠାରେ ରାହୁରା ଉଚ୍ଚ ପ୍ରାଥମିକ ସରକାରୀ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏଠାରେ ଆଜି ଉପସ୍ଥିତ ସମସ୍ତ ଗାର୍ଡ଼ିଆନ ମାନେ ଏବଂ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଏବଂ ସ୍କୁଲର ସମସ୍ତ ସାର୍ମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏଠାକୁ ଆମନ୍ତ୍ରଣ କରିଥିବାରୁ। ନିଶ୍ଚିତ ଭାବରେ ରାହୁରା ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଟା ନିଆରା ଢଙ୍ଗରେ ମୁଁ ଆଜି ଯାହା ଦେଖିଲି, ତାର ପରିବେଶ ବହୁତ ଆନନ୍ଦିତ ଲାଗିଲା। ନିଶ୍ଚିତ ଏଠାରେ ସରକାରୀ କାର୍ଯ୍ୟର କିଛି ମାନେ ଉପଲବ୍ଧି ମୁଁ ଆଜି ଦେଖିବାକୁ ପାଇଲି। ନିଶ୍ଚିନ୍ତ ଭାବରେ ଆମେ ଆଗକୁ କେମିତି କାମ ଆଗକୁ ଆଗକୁ ଉନ୍ନତିକରଣ ହେବ, ଏଠାରେ ଆମର ମାନନୀୟ ମ୍ୟାଡ଼ାମ ସାଗରିକା ମହୋଦୟ, ସାଗରିକା ନାଥ ମହୋଦୟ ମୋ ସହିତ ଉପସ୍ଥିତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ଆମର ରାଉରା ଗ୍ରାମର ବୁଥ ସଭାପତି ଆମର ସୁକାନ୍ତ ପଟ୍ଟନାୟକ, ସେ ମଧ୍ୟ ଉପସ୍ଥିତ ଥିଲେ। ଯାହା ହଉ, ସମସ୍ତଙ୍କ ଅଭିଭାବକ ଆଉ ସମସ୍ତଙ୍କୁ ଆମେ ଆଜି ସ୍କୁଲର ଟିଚର ଆସୋସିଏସନକୁ ଆମେମାନେ ଆଜି କଥା ଦେଇଛୁ। ନିଶ୍ଚିତ ଏଠାରେ ଉନ୍ନତିକରଣ କରିବା ପାଇଁକି ଆମକୁ ନିଶ୍ଚିତ ଆମେ ଆଗକୁ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ ଏବଂ ବିଧାୟକ ଏବଂ ସାଂସଦଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ଉପସ୍ଥାପିତ କରି ଆଗାମୀ ଯେଉଁ ମୋଦିଙ୍କର ବିକଶିତ ଗାଁ ବିକଶିତ ଓଡ଼ିଶା ଆଗରେ ପୂରେଇ କେମିତି ଏ ସ୍କୁଲର ଉନ୍ନତିକରଣ ହେଇପାରିବ, ଆମେ ତା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଏବଂ ବାକି ରହିଲା ଏଠାକାର ସାର୍ମାନଙ୍କ, ମୁଁ ଯାହା ଦେଖିଲି ଏତେ ସୁନ୍ଦର ସୁଲଭ ଭାବରେ ସାର୍ମାନେ ଏଇ ଯେଉଁ ସଭାଟିକୁ, ଆଜିକାର ଯେଉଁ ବାର୍ଷିକ ଉତ୍ସବକୁ ପରିଚାଳନା କରିଛନ୍ତି କିଏ କରିଛନ୍ତି, ମୁଁ ବହୁତ ନିଆରା ଢଙ୍ଗରେ ହେଇଛି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଉ ଏଠାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀକି ଆଉ ଥରେ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଶୁଭକାମନା ଜ୍ଞାପନ କରୁଛି।
ଆଜ୍ଞା ମ୍ୟାମ୍, ଆପଣଙ୍କ ପରିଚୟଟା?
ମୁଁ ସାଗରିକା ନାଥ, ହରିହର ପରିଚାଳିତ।
କେମିତି ଲାଗୁଛି ଆଜି ଆସିଛନ୍ତି?
ଯାହା ହଉ, ଏଠାକୁ ଆସିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ ଗର୍ବିତ ମନେ କରୁଛି। ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ଏପରି ଏକ ବିଦ୍ୟାଳୟକୁ ଆମନ୍ତ୍ରିତ କରିଛନ୍ତି। ଏଠାକୁ ଆସିକି ମୋତେ ବହୁତ ଖୁସି ଲାଗୁଛି।
ଆଜ୍ଞା ସାର୍, ପରିଚୟଟା ଆପଣଙ୍କର?
ସୁକାନ୍ତ ପଟ୍ଟନାୟକ, 26 ନମ୍ବର ବୁଥର ବୁଥ ସଭାପତି।
କେମିତି ଲାଗୁଛି ଆଜ୍ଞା?
ବହୁତ ଭଲ ହେଉଛି। ଯେହେତୁ ମୋ ସ୍କୁଲ 1953 ମସିହାରେ ସ୍ଥାପିତ ହେଇଥିଲା ଆଉ ଏ ସ୍କୁଲରେ ଆଗରୁ ଯେତେବେଳେ ସପ୍ତମ ବୋର୍ଡ଼ ପରୀକ୍ଷା ଚାଲିଥିଲା, ଏ ଗ୍ରେଡ଼୍, ଓ ଗ୍ରେଡ଼୍ ଏବଂ ବି ଗ୍ରେଡ଼୍, ସି ଗ୍ରେଡ଼୍ ଫେଲ୍ ତ ଜମା ନଥିଲା। ଯେତେବେଳେ ସପ୍ତମ ବୋର୍ଡ଼ ପରୀକ୍ଷା ଚାଲିଥିଲା ଆଉ ଏ ସ୍କୁଲରେ ଭଲ ଭଲ ଇଞ୍ଜିନିୟର ସୃଷ୍ଟି ହେଇଛନ୍ତି ଆଉ ଭଲ ପୋଷ୍ଟରେ ମଧ୍ୟ ପିଲା ଏଇଠୁ ପଢ଼ିକି ପୋଷ୍ଟରେ ଅଛନ୍ତି। ଆଉ ଆର ଉନ୍ନତିକରଣ କରିବା ପାଇଁ ମୁଁ ସବୁବେଳେ ସଂକଳ୍ପ।
ଆପଣଙ୍କର?
ମୁଁ ତ୍ରିଲୋଚନ ବେହେରା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାହୁରା।
ସାର୍, କେମିତି ରହିଛି ଆଜି ବାର୍ଷିକ ଉତ୍ସବ ହେଉଛି?
ଆଜି ଆମ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମ ବାର୍ଷିକ ଉତ୍ସବ କଳରବ ମହାସମାରୋହରେ ପାଳନ କରିବାକୁ ଯାଉଅଛୁ। ତ ପିଲାଙ୍କ ପାଇଁ ଗୋଟେ ବର୍ଷକର ଅପେକ୍ଷିତ ଦିନ, ଏଇ ଦିନକୁ ଅପେକ୍ଷା କରିଥାନ୍ତି। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଅନୁସାରେ, ଯେଉଁ NEP 2020, ସରକାରଙ୍କର ମାର୍ଗଦର୍ଶନ ଅନୁସାରେ ପିଲାଙ୍କର ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟକ୍ରମ ବିଭିନ୍ନ ସବୁ ଜିନିଷର ସମନ୍ୱୟ ପାଇଁ ପିଲାଙ୍କ ପାଇଁ ଆଜିର ଏହି ପ୍ରୋଗ୍ରାମ କରାଯାଉଛି। ବହୁତ ଖୁସି ଅଛନ୍ତି ପିଲାମାନେ, ଆମେମାନେ ବି ଖୁସି ଅଛୁ।
ସାର୍, ପିଲା କେତେ ଦିନ ପ୍ରାକ୍ଟିସ୍ କରୁଛନ୍ତି?
ପିଲା ଏଇ ସପ୍ତାହରେ ବହୁତ କମ୍ ଦିନ ପାଇଛନ୍ତି ପ୍ରାକ୍ଟିସ୍ କରିବାକୁ। ଆମ ପାଖରେ ସମୟ ନଥିଲା, ଆମେ ସମସ୍ତେ ଟ୍ରେନିଂରେ ବ୍ୟସ୍ତ ଥିଲୁ ଏପଟେ ଇଏ ହେଇକି। ତାପରେ ସମୟ ବହୁତ କମ୍ ପାଇଛନ୍ତି, ତଥାପି ଭଲ କରିବେ ବୋଲି ମୁଁ ଆଶା ରଖିଛି।
ସାର୍, ରେଜଲ୍ଟ କେମିତି ରହିଛି ଏ ସ୍କୁଲର?
ସ୍କୁଲର ଶୈକ୍ଷିକ ପରିବେଶ ବହୁତ ବଢ଼ିଆ। ବିଦ୍ୟାଳୟର, ଆମ ବିଦ୍ୟାଳୟର ପିଲାମାନେ ବ୍ଲକ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ଶୈକ୍ଷିକ କାର୍ଯ୍ୟକ୍ରମରେ ସବୁ ଜାଗାରେ ସଫଳତା ହାସଲ କରିଛନ୍ତି। ଏହି ବିଦ୍ୟାଳୟରୁ ପିଲା ନବୋଦୟ ପାଇଛନ୍ତି, ଆଦର୍ଶ ବିଦ୍ୟାଳୟ ପାଇଛନ୍ତି।
ନବୋଦୟ ବିଦ୍ୟାଳୟରେ ଟପର ହେଇଛନ୍ତି, ସ୍କଲାରସିପ୍ ପାଉଛନ୍ତି। ଶୈକ୍ଷିକ ପରିବେଶ ବହୁତ ଭଲ ଅଛି ଆମ ହିସାବରେ, ଆମେ ଯାହା ଭାବୁଛୁ।
ସାର୍, ଆଜିକାଲି ଦେଖିଲେ ଏଭଳିଆ ସ୍କୁଲରେ କେମିତି ପାଳନ ହେଉନି, କିନ୍ତୁ ଆପଣ ତା ସହିତ ପାଳନ କରୁଛନ୍ତି ବାର୍ଷିକ ଉତ୍ସବ।
କରୁଛୁ। ସମସ୍ତଙ୍କ ପିଲାମାନଙ୍କର ଆଗ୍ରହ ଅଛି, ଆମ ସବୁ ଶିକ୍ଷକମାନଙ୍କର ସହଯୋଗ ଅଛି, ଆମର SMC committee, ଆମ କମିଟି ଚେୟାରମ୍ୟାନ୍, ତାଙ୍କର ତ ପ୍ରଚ୍ଛନ୍ନ ହାତ ଅଛି। ସିଏ ଗୋଟେ ବହୁତ ଉଦ୍ୟୋଗୀ ଲୋକ। ଆଉ ଗ୍ରାମବାସୀ ସମସ୍ତଙ୍କର ମିଳିତ ସହଯୋଗରେ ଏଇଟା ସମ୍ଭବ ହେଉଛି।
ଆଚ୍ଛା, ପିଲାଙ୍କର ଗାର୍ଡ଼ିଆନ୍ କେମିତି ସବୁ ଭଲ ପାଇବା ରହୁଛି ସ୍କୁଲ ପ୍ରତି?
ସମସ୍ତଙ୍କର ବହୁତ ବଢ଼ିଆ ସେ କୋଅପରେଟ୍ କରନ୍ତି। ସମସ୍ତେ ଆସିକି ଆଜି ଆରମ୍ଭରୁ ରୋଷେଇବାସରେ ସାହାଯ୍ୟ କରୁଛନ୍ତି। ସବୁ ଯେକୌଣସି କାର୍ଯ୍ୟକ୍ରମରେ ସମସ୍ତେ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କର ମୁଁ କହିବା ଭାବିବାରେ 100% ସହଯୋଗ ଅଛି ସମସ୍ତେ ଏହି ସବୁ ମାନେ ପ୍ରୋଗ୍ରାମଟାକୁ ସଫଳ କରିବା ପାଇଁ।
ଆଚ୍ଛା, ଓକେ। ତମ ନାଁଟା କ'ଣ?
ଶମ୍ଭୁନାଥ ସାହୁ।
ସୋମନାଥ ସାର୍, କେଉଁ କ୍ଲାସ୍ରେ ପଢ଼ୁଛ?
ପଞ୍ଚମ।
ଆଉ ତମ ସ୍କୁଲ ନାଁ?
ରାହୁରା UP school.
ଆଜି କ'ଣ ରହିଛି?
ଆଜି ହେଲା ବାର୍ଷିକ ଉତ୍ସବ।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଜି କ'ଣ ତମର ରହିଛି?
ମୁଁ ଆଜି ଗୀତ ବୋଲିବି ଆଉ ଡ୍ୟାନ୍ସ କରିବୁ।
କେଉଁ ଗୀତ ଟିକେ ଗୋଟେ ଲାଇନ୍ ଗାଇଲ।
ये तो सच है कि भगवान है।
ଜୋରେ।
है मगर फिर भी अनजान है, धरती पे रूप माँ बाप का उस विधाता की पहचान है।
ଆଉ କ'ଣ ଡ୍ୟାନ୍ସ କେଉଁଥିରେ କରୁଛ?
ଡ୍ୟାନ୍ସ ଆମେ ତିନି ଚାରିଟା ଗୀତରେ ମିକ୍ସ ହେଇକି କରୁଛୁ।
କେମିତି ଲାଗୁଛି ସ୍କୁଲରେ, କେମିତି ପାଠ ପଢ଼ା ଚାଲିଛି?
ସ୍କୁଲରେ ଭଲ ପାଠ ପଢ଼ା।
ଆଚ୍ଛା, ସମସ୍ତେ ଭଲ ପାଆନ୍ତି ପୁରା। ଆଉ କ'ଣ ନାଟକ ଗୋଟେ ଅଛି ବା?
ହଁ।
କ'ଣ ନାଟକ?
ବାପା ପୁଅଙ୍କର ନାଟକ। ବାପା ଏତେ ମେହନତ କରିକି ପଇସା ଆଣୁଛି, ପୁଅ କେମିତି
ତମେ ସେଥିରେ ରୋଲ୍ କରୁଛ? କେଉଁ କ୍ୟାରେକ୍ଟର କରୁଛ?
ମୁଁ ବାପା ହେଇଛି।
ବାପା ହେଇଛି। ସାଙ୍ଗସାଥି ସମସ୍ତେ ଅଛନ୍ତି। ଆଜି ପୁରା ଧୁମଧାଡ଼ାକା ହବ ପୁରା।
ଆଜ୍ଞା।
ପ୍ରାଇଜ୍ ଅଛି ନା ନାଇଁ?
ପ୍ରାଇଜ୍ ଅଛି।
କ'ଣ ହେଇଥିଲା?
ମୁଁ ସ୍ଲୋ ସାଇକେଲ ସେକେଣ୍ଡ ହେଇଥିଲି।
ଆଚ୍ଛା, ଆଉ ସବୁ କିଏ ଆସିଛନ୍ତି ସାଥିରେ?
ସାଥିରେ ମୋ ମାମା ଆସିଛନ୍ତି, ବାବା ଆସିବେ।
ଠିକ୍ ଅଛି, thank you.